ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ବନଉଛି ପୁରୀ, ମେଥି ପୁରୀ ଆଉ ଆଳୁ ମଟର ସବଜି। ମେଥି ପୁରୀ ବନେଇବା ପାଇଁ ମୁଁ ଦେଖନ୍ତୁ ଅଟା ଏଇଠି ରଖିଦେଇଛି ଆଉ ସବୁ ଇନଗ୍ରେଡିଏଣ୍ଟସ ରଖିଦେଇଛି। ଦେଖନ୍ତୁ, ପାଣି ବି ସେଇଥିରେ ଗୋଟେ କପ୍ ରଖିଦେଇଛି, ଯୋଉଟା କି ମୋର ପୁରାପୁରି ୟୁଜ୍ ହେଇଯିବ, 2 ଚାମଚ ଖଣ୍ଡେ ରହିଯିବ ପାଣି। ଆଉ ଦେଖନ୍ତୁ, ଏଠି ରଖିଛି ମୁଁ କସ୍ତୁରୀ ମେଥି ଗୋଟେ ଟେବୁଲ ସ୍ପୁନ ଆଉ ହାଫ ଟେବୁଲ ସ୍ପୁନ ହେଲା ଆମର ଅଜୱାଇନ। ଅଜୱାଇନଟା ପକେଇଲେ କଣ କି ଆପଣଙ୍କର ଡାଇଜେସନରେ ବି ବହୁତ ହେଲ୍ପ କରିବ ଆଉ ଫ୍ଲେଭରଟା ବି ବହୁତ ବଢିଆ ଲାଗିବ। ଦେଖନ୍ତୁ, ମୁଁ ହାତରେ ଏମିତି ପକେଇକି କ୍ରସ୍ କରିକିରି ସେଇଟା ପକଉଛି। ଏମିତି ହିଁ କରିବେ, ଯାହାଦ୍ୱାରା କି ଫ୍ଲେଭରଟା ଆଉ ଟିକେ ଭଲ ଆସିବ। ଆଉ ସଲ୍ଟ ପକେଇବା 1/5 ଟି ସ୍ପୁନ୍। ଆଉ ଆପଣଙ୍କ ଯଦି ଟେଷ୍ଟ ହିସାବରେ ଆଉ ଟିକେ କମ ବେଶୀ ଲାଗିପାରେ, ଆପଣ ପକେଇବେ। ଦେଖନ୍ତୁ, ସେଇ ଟେବୁଲ ସ୍ପୁନରେ ମୁଁ ଅଏଲ ମାପିକି ନଉଛି। ଗୋଟେ ଟେବୁଲ ସ୍ପୁନ ଅଏଲ ଏଥିରେ ଯିବ। ଯେହେତୁ 1.5 କପରୁ କମ ଟିକେ ଅଟା ନଉଛି, ସେଥିପାଇଁ ମୁଁ ନଉଛି ଗୋଟେ ଟେବୁଲ ସ୍ପୁନ ଅଏଲ, ଯୋଉଟା କି ମୋୟମ କରିବା ପାଇଁ। ମୋୟମ କରିବା ପାଇଁକା ମୁଁ ନଉଛି। ବେଶୀ ଖାସ୍ତା କରିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ଆମେ ଏଇଟା ପୁରୀ ବନଉଛେ। ବେଶୀ କଡ଼କଡ଼ିଆ, ଯଦି ବହୁତ କଡ଼କଡ଼ିଆ ପୁରୀ ଯିଏ ଭଲ ଲାଗେ, ମାନେ ବହୁତ ଟାଇମ ଖାସ୍ତା କରିବେ। ବଟ୍ ଆମର ନର୍ମାଲ ଟିକେ କ୍ରିସ୍ପି ରହିବ ବାସ୍। ଦେଖନ୍ତୁ, ମୁଁ ଖାସ୍ତା କରିଦେଲା ପରେ ଏବେ ଗୋଟେ ମଝିରେ ହୋଲ କରିଦେଲି। ହୋଲ କରିକି ତାକୁ ପାଣି ମିଶଉଛି, ଯାହାଦ୍ୱାରା କି ବେଶୀ ପରିଶ୍ରମ ଲାଗିବନି ଆପଣଙ୍କୁ ଅଟା ଚକଟିବାରେ। ମାନେ ବଢିଆ ସେ ମିଶେଇ ଦଉଥିବେ, ପୁଣି ଟିକେ ହୋଲ କରିକି ଟିକେ ମିଶେଇ ଦଉଥିବେ, ଯାହାଦ୍ୱାରା କି ଆପଣଙ୍କୁ କେବଳ ସବୁ ଯାକ ଏକାଠି କରିଦେଇକି ତାପରେ ଚକଟିବାକୁ ପଡିବ। ଏଇଟା ଗୋଟେ ଇଜି, ମାନେ ଅଟା ଚକଟିବାଟା। ମୁଁ ଏମିତି ସବୁବେଳେ ଅଟା ଚକଟିଲା ବେଳେ ଏମିତି ହିଁ ମୁଁ ୟୁଜ କରେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ମୁଁ ପାଣି ଦେଇକିରି ତାକୁ ବେଶୀ ସଫ୍ଟ କରିବେନି। ସଫ୍ଟ ଅଟା ଚକଟି ଦେଲେ ନା, ତାହେଲେ ପୁରୀ ତ ଫୁଲିଯିବ, କିଛି ଅସୁବିଧା ନାହିଁ, ତେଲିଆ ତେଲିଆ ପୁରୀ ହବ, ଯୋଉଟା କି ଜମାରୁ ମାନେ ଆପଣ ଗୋଟେ ଦିଟା ଖାଇଲା ବେଳକୁ ଆପଣଙ୍କ ପେଟ ପୁରା ଯେମିତି ହେଭି ଲାଗିବ, ଜମାରୁ ଭଲ ଲାଗିବନି। ସବୁବେଳେ ପୁରା ଏକଦମ ହାର୍ଡ କରିବେନି, ହାର୍ଡ ସଫ୍ଟ କରିବେ ଆଉ କିନ୍ତୁ ପୁରା ସଫ୍ଟ କରିବେନି। ତ ସେଇଭଳିଆ ଚକଟିକିରି ଆପଣ ପୁରା ବଢିଆ ଭାବରେ ସ୍ମୁଥ କରି ଚକଟି ଦେବେ। ଦେଖନ୍ତୁ, ଆମର ଅଟା ଚକଟା ବି ରେଡି ହେଇଗଲାଣି। ଆଗରୁ ଆକ୍ଚୁଆଲି ମୁଁ ଏମିତି ନରମ ଚକଟି ଦଉଥିଲି ଯେ ଯେବେଠାରୁ ମୋ ଅପା କହିଲାଣି କି ନାଇଁ, ଟିକେ ହାର୍ଡ ଚକଟିଲେ ପୁରୀଟା ବଢିଆ ହବ, ସେବେଠାରୁ ମୁଁ ସେମିତି ହିଁ ଚକଟୁଛି। ଆଉ ଦେଖନ୍ତୁ, ଏଇଟା ଚକଟି ସାରିଲା ପରେ ଏବେ ଏଇଟା ଢାଙ୍କିକି ଆମେ 15 ମିନିଟ ପାଇଁକା ରେଷ୍ଟ ପାଇଁ ଛାଡିଦବା ଅଟାକୁ। ତାପରେ ଆମେ ଗୁଳା ବନେଇବା। ଦେଖନ୍ତୁ, ଆମେ ତା ପୂର୍ବରୁ ଆଳୁର ସବଜିଟା ବନେଇ ନବା। ଦେଖନ୍ତୁ, ଆଳୁ କିଛି ଚାରିଟା ଖଣ୍ଡେ ଆଳୁ ସିଝେଇକି ତାର ଚୋପା ଛଡେଇ ଦେଇଛି। ଆକୁ କାଟିକି ବି ଛୋଟ ଛୋଟ ସାଇଜର କାଟିକି ବି ୟୁଜ କରିବି। ଏଠି ଦେଖିପାରୁଥିବେ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ 2 ସ୍ପୁନ, ଆଉ ଏଠି ଟମାଟୋ ଗୋଟେ ମିଡିୟମ ସାଇଜର ଟମାଟୋ, ଆଉ ମଟର ଦେଖିପାରୁଥିବେ, ଗୋଟେ ଛୋଟ ବାଉଲରେ ନା ଗୋଟେ ବାଉଲ ମଟର ହବ। ଏଇଟା ହଉଛି ଫ୍ରେଶ ମଟର। ଏଇଟା ଆପଣ ଚାହିଁଲେ ଫ୍ରୋଜନ ବି ନେଇପାରିବେ। ଏଠି କଞ୍ଚା ଏ ସରି, ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତେଲ ଆଉ ଏଠି ଗରମ ମସଲା। ଗରମ ମସଲାଟା ମୁଁ ନିଜେ ଘରେ ବନେଇଥିଲି ସେଇଟା। ଆଉ କରି ପାଉଡର ବିନା ପିଆଜ ରସୁଣର, ଆଉ ଧନିଆ ପାଉଡର କିଛି, ଆଉ ଜିରା ପାଉଡର। ଏତିକି ମସଲା ଆମର ଆମେ ୟୁଜ କରିବା ଆଳୁ ମଟରରେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡେଇ ବସେଇଦେଲି ଗ୍ୟାସରେ। ଏବେ ଆମେ କିଛି ଅଏଲ ଦେଇଦବା, 2ରୁ 3 ସ୍ପୁନ। ବହୁତ ବେଶୀ ଦରକାର ନାହିଁ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନଉଛେ, ବେଶୀ କିଛି ମସଲା ବନେଇବାର ନାହିଁ, ତେଣୁକରି ଅଳ୍ପ ତେଲ ଦେଲେ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଟିକେ ଫୁଟଣ ପକେଇଦେଲି। ଫୁଟଣଟା ମସ୍ତ ପକେଇବେ, ଯାହାଦ୍ୱାରା କି ସ୍ମେଲଟା ଏତେ ସୁନ୍ଦର ଆସିବ କହିବାର ନାହିଁ। ଆଉ ଟିକେ ଜିରା ବି ଦେବେ ତା ସହିତ। ଜିରାଟା ତ ମସ୍ତ, ଜିରା ନ ପକେଇଲେ ହେଇପାରିବନି। ଫୁଟଣ ସହିତ ଟିକେ ଜିରା। ଆଉ ଏବେ ଆମେ ଯୋଉ ରଖିଥିଲେ ନା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଏବେ ଆମେ ପକେଇଦବା। ଆଉ ଦେଖନ୍ତୁ, କେତେ ଜୋରେ ତେଲଟା ବହୁତ ଜୋରେ ତାତି ଯାଇଥିଲା ନା, ତ ଛିଡକି ଗଲା। ଆପଣ ଏମିତି କେବେ ବି କରିବେନି, ତ କେୟାରଫୁଲି ଆପଣ କରିବେ। ତ ମୋର ଏମିତି ସବୁବେଳେ କିଛି ନା କିଛି ଗଡ଼ବଡ଼ ମୁଁ କରିଦିଏ, ତରତରରେ ଏଇଟା ହେଇଯାଏ ଆଉ ବେଳେ ବେଳେ। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ପାଣି ବି ଦେଇଦେଲି, ଯେହେତୁ କି ଅଦାଟା ନା ବେଶୀ ଯଦି ପୋଡିଯିବ ନା, ଜମାରୁ ବି ଭଲ ଟେଷ୍ଟ ଲାଗିବନି। ତେଣୁକରି ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଆମେ ସବୁ ଗୁଣ୍ଡ ମସଲା ପକେଇଦବା। ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ ଟି ସ୍ପୁନ, ଲଙ୍କା ଗୁଣ୍ଡ ହାଫ ଟି ସ୍ପୁନ। ଲଙ୍କା ଗୁଣ୍ଡଟା ଆପଣ ଅଧିକ ବି ଦେଇପାରନ୍ତି ଯଦି ଆପଣଙ୍କୁ ଟିକେ ରାଗ ରାଗ ଭଲ ଲାଗେ ତାହେଲେ। ହାଫ ଟି ସ୍ପୁନ ଜିରା ଆଉ 1 ଟି ସ୍ପୁନ ହେଲା ଆମର ଧନିଆ ପାଉଡର, 1 ଟି ଆମର କରି ପାଉଡର ଆଉ ଗରମ ମସଲା ବି ମୁଁ ଏଇଠି ପକେଇଦେବି। ଆପଣ ଚାହିଁଲେ ପୁରା ଗ୍ରେଭି ହେଇସାରିଲା ପରେ ଆପଣ ପକେଇ ପାରନ୍ତି, ଯାହା ବି ଆପଣଙ୍କ ଇଚ୍ଛା। ସବୁ ପକେଇ ଦେଇକି ଏବେ ଆମେ ଏଇଟାକୁ ଭଲ ଭାବରେ ମିଶେଇବା। ଆଉ ଏତିକି ବେଳେ ମୁଁ ଗ୍ୟାସର ଫ୍ଲେମକୁ ପୁରା ଲୋ କରିଦେଇଛି, ଯେହେତୁ ଗୁଣ୍ଡ ମସଲା ଗୋଟେ ପରେ ଗୋଟେ ପଡୁଛି ନା, ଯଦି ପୁଣି ପକଉ ପକଉ ସିଆଡେ ଜଳି ଯାଇଥିବ, ତାର ଲାଭ କିଛି ରହିବନି। ତେଣୁକରି ମୁଁ ଆରାମସେ ସିମ୍ କରିଦେଇଥିଲି। ଏବେ ଦେଖନ୍ତୁ, ଟିକେ କଷି ହେଇଗଲା ବେଳକୁ, ପାଣି ଗୁଡା ମରିଗଲା ବେଳକୁ ଆଉ ଟିକେ ପାଣି ଦେଇଦେଲି, ଯେହେତୁ ଭଲ କିନା ଟିକେ କଷି ହେଇଯାଉ। ସାଧା ମସଲାରେ ତ ବେଶୀ କିଛି କଷିବାର ନାହିଁ, ଫିର ବି ଟିକେ କଷିଲେ ହିଁ ଯାଇକି ଭଲ ଲାଗିବ। ଦେଖନ୍ତୁ, କଷି ହେଇକିରି ତେଲ ଟିକେ ବାହାରି ପଡିଥିଲା। ଏବେ ମୁଁ ଟମାଟୋ ପକେଇଦେଲି ଆଉ ଟମାଟୋ ହିସାବରେ ଟିକେ ନାକୁ ସଲ୍ଟ ପକେଇଦେଲି, ଯେହେତୁ ଟମାଟୋ ଟିକେ ବଢିଆ ସଫ୍ଟ ହେଇଯିବ। ତ ଆକୁ ଘୋଡେଇକି ଆମେ ଟିକେ 1-2 ମିନିଟ ଛାଡିଦବା ସଫ୍ଟ ହବା ପାଇଁ। ଦେଖନ୍ତୁ, ଟମାଟୋଟା ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଛଡେଇକି ରଖିଥିବା ଯୋଉ ଗ୍ରୀନ ମଟର ଏବେ ପକେଇଦବା। କାହିଁକି ଏବେ ପକଉଛେ? ଯଦି ଆପଣ ଫ୍ରୋଜନ ପକେଇବେ, ତାହେଲେ ଆଳୁ ମଟର ଦିଟା ଆଗ ଏକା ବେଳେ ପକେଇବେ। ଯେହେତୁ ଏଇଟା କଞ୍ଚା ମଟରଟା ନା, ଟିକେ ସିଝିବାକୁ ଦରକାର, ତେଣୁକରି ମୁଁ ଆଗ ପକେଇଦେଲି। ପକେଇକି 2-3 ମିନିଟ ତାକୁ ମସଲା ସହିତ ସିଝିବାକୁ ଦେବା, ଯେହେତୁ ସିଝି ବି ଯିବ, ବି ହେଇଯିବ, ତ ଏକାବେଳେ ସବୁ ଜିନିଷ ହେଇଯିବ। ଦେଖନ୍ତୁ, ମଟରଟା ବି ଭଲ ଭାବରେ ସିଝିଗଲାଣି ଆଉ ମସଲାଟା ବି ଭଲ ଭାବରେ ପୁରା ଟମାଟୋ ସଫ୍ଟ ହେଇକି ମିଶିଗଲାଣି। ଏବେ ଆମେ ଯୋଉ କାଟିକି ରଖିଥିଲେ ନା ଆଳୁ ଗୁଡିକ, ଛୋଟ ଛୋଟ କ୍ୟୁବ ସାଇଜରେ କାଟିକି ରଖିଥିଲେ, ଏଇଟା ଏବେ ପକେଇ ଦେଇକି ଆମେ ଭଲ ଭାବରେ କଷିବା। ଏଇଟା ଆଳୁଟାକୁ ବି ଭଲ ଭାବରେ ଆପଣ କଷିବେ। ଯେତେ ଜିନିଷ ନା କଷିଲେ ଭଲ ଭାବରେ ଟିକେ ଟିକେ ତ ଟାଇମ ଲାଗିବ, କିନ୍ତୁ ଟେଷ୍ଟଟା ଆପଣଙ୍କୁ ଲାଷ୍ଟକୁ ମିଳିବ ଯେ ଏତେ ସମୟ କଷିବାର ତାର ଫଳଟା। ତେଣୁକରି ଏବେ ଆମେ ୟାକୁ ଟିକେ ଘୋଡେଇ ଘୋଡେଇ 2-3 ଥର ଏମିତି ଘୋଡେଇକିରି କଷି ନବା ଟିକେ ମସଲାରେ, ଯେମିତି ବଢିଆ ଭାବରେ କୋଟ ହେଇଯିବ ଆଉ ଆଳୁଟା ବି ଭଲ ଭାବରେ ଟିକେ କଷି ହେଇଯିବ। ଦେଖନ୍ତୁ, ମୁଁ ଏଇ ସ୍ପାଚୁଲାରେ ଟିକେ ଟିକେ ମାନେ ଖଣ୍ଡ ଖଣ୍ଡ କରିଦଉଛି ଆଳୁ ଗୁଡାକୁ। ଏଇଟା ନୂଆ ଆଳୁ, ଏବେ ଯୋଉ ନୂଆ ଆଳୁ ଆସୁଛି ନା, ଆପଣ ଦେଖିଥିବେ ଏମିତି ମ୍ୟାସ୍ ହବନି ବେଶୀ, ମାନେ ସେମିତି ଗୋଟା ଗୋଟା ହିଁ ରହିଥିବ, ଜମାରୁ ବି ମିଶିବନି। ତେଣୁକରି ମୁଁ ଟିକେ ସ୍ପାଚୁଲାରେ ଏମିତି କେଞ୍ଚି ଦେଲେ, ତାକୁ ମାନେ ଖଣ୍ଡ ଖଣ୍ଡ କରିଦେଲେ ସିଏ କିଛିଟା ମିଶିଯିବ, ଯାହାଦ୍ୱାରା କି ଝୋଳଟା ଟିକେ ଥିକନେସ୍ ଆସିଯିବ। ସେଥିପାଇଁ ମୁଁ ଏମିତି କରିଦେଲି। ଏବେ ଗରମ ପାଣି ବି ଦେଇଦେଲି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର। ଆଳୁ ସବଜିରେ ଆପଣ ଚାହିଁଲେ ଟିକେ ଡ୍ରାଏ ବାଲା ବି କରିପାରିବେ। ଯେହେତୁ ଆମେ ପୁରୀ ସହିତ ଏଇଟା ଖାଇବା ନା, ତ ଟିକେ ଗ୍ରେଭି ରହିଲେ ନା ମଜା ଲାଗିବ। ତ ଏବେ ପାଣି ଦେଇ ସାରିଲା ପରେ ଯେତିକି ଆମର ସଲ୍ଟ ଆବଶ୍ୟକ ଅନୁସାରେ ଆମେ ପକେଇଦବା। ଆଉ ଦେଖିପାରୁଥିବେ, ଟିକେ ଆମଚୁର, ମାନେ ହାଫ ଟି ସ୍ପୁନ ବି ନୁହେଁ, 1/5 ଟି ସ୍ପୁନ ବି ଆହୁରି କମ ମୁଁ ଦେଇଛି ଆମଚୁର, ଯୋଉଟା କି ଟିକେ ଖଟାସ ନା ଆସିଲେ ଆଳୁ ସବଜିଟା ବହୁତ ହି ବଢିଆ ଲାଗେ। ଦେଖନ୍ତୁ, ଏବେ ଘୋଡେଇକିରି 5 ମିନିଟ ଛାଡି ଦେଇଥିଲି। ଏବେ ଆଳୁ ସବଜି ଆମର ପୁରା ପୁରି ବନି ସାରିଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇଦବା। ବାସ୍, ଆମର ଆଉ କିଛି ପକେଇବାର ନାହିଁ। ଏଠି ଆମେ କସ୍ତୁରୀ ମେଥି ଦଉନେ, ବାସ୍ ମୁଁ ଧନିଆ ପତ୍ର ଦଉଛି, ଆଉ କସ୍ତୁରୀ ମେଥି ଦଉନି। ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଏଠି ଆମର ଅଟା ବି ରେଷ୍ଟ ହେଇକିରି 15 ମିନିଟ ହେଇସାରିଲାଣି। ଆଉ ମୁଁ ତା ଭିତରେ ଗୁଳା ବି କାଟି ନେଇଛି। ବେଶୀ ବଡ ଗୁଳା କରିନି କି ପୁରା ଛୋଟ ଗୁଳା କରିନି, ମୁଁ ମିଡିୟମ ସାଇଜର ରଖିଛି। ଯେମିତିକି ନର୍ମାଲି ପୁରୀ ବନାନ୍ତି, ସେତିକି ସାଇଜର ମୁଁ ରଖିଛି।
ଦେଖନ୍ତୁ, ଆକୁ ଭଲ ଭାବରେ ହାତରେ ଗୋଲ କରିବେ। ଯଦି ନ କରୁଛନ୍ତି ନା, ବେଳେ ବେଳେ କଣ ହୁଏ ନା, ଅଟାରେ କ୍ରାକ୍ ହେଲା ପରିକା, ଶୁଖିକିରି କ୍ରାକ୍ ହେଲା ପରିକା ହେଇଯାଏ, ଯାହାଦ୍ୱାରା କି ଯୋଉ ପୁରୀଟା ଯେତେବେଳେ ଫୁଲୁଥିବ ନା, ଫୁଲି ଫୁଲିକା ସେଇଠି ଫାଟିଯିବ। ତେଣୁକରି ଏଇଟା ଟିକେ କେୟାରଫୁଲି ଆପଣ କରିବେ। ଆଉ ଯଦି ହବ, ଆପଣ ଯଦି ଅଧିକ ପରିମାଣରେ ପୁରୀ ବନଉଛନ୍ତି ନା, ଘୋଡେଇ ଘୋଡେଇ ତାକୁ ଗୋଟେ ଗୋଟେ ଗୁଳା କାଢିକିରି ତାକୁ ବେଲିବେ, ସେଇଟା ବେଟର ହବ। ଭଲ ଭାବରେ ଗୁଳାଟାକୁ ପୁରା ପ୍ଲେନ କରିକି ଗୁଳାଟା କରିବେ। ଆଉ ଏମିତି ଆପଣ ବେଲିକିରି ଦି ତିନିଟା, ତିନିଟାରୁ ଚାରିଟା ବେଲିକିରି ଆପଣ ନେଇକି ଛାଣିବେ। ତାଠାରୁ ଅଧିକ ଏମିତି ବେଲିକି ପକେଇକି ରଖିବେ, ସେଗୁଡା ଶୁଖିଯିବ, ଯାହାଦ୍ୱାରା କି ପୁରୀ ଜମାରୁ ବି ଭଲ ହବନି, ଭଲ ଜମାରୁ ଫୁଲିବନି, କୋଉଟା ଫୁଲିବ, ଏମିତି ହବ। ତେଣୁକରି ଦି ତିନିଟା ବେଲିକିରି ଆପଣ ଛାଣି ପାରିବେ। ଯେହେତୁ ଆପଣଙ୍କୁ ମୁଁ ଦେଖଉଛି, ତେଣୁକରି ତିନିଟା ବେଲିକିରି ମୁଁ ଦେଖଉଛି। ନହେଲେ ମୁଁ ଗୋଟେ ଗୋଟେ ବେଲିବି, ଗୋଟେ ଗୋଟେ ଛାଣିବି। ଏଇଟା ହଉଛି ସବୁଠାରୁ ବେଷ୍ଟ ଉପାୟ। ଆଉ ଜଣେ ଯଦି ଛାଣିବାକୁ ଥିବ ତ ବହୁତ ଭଲ କଥା, କିଛି ଅସୁବିଧା ନାହିଁ, ବଢିଆ ସେ ହେଇଯିବ। ଦେଖନ୍ତୁ, ଏଠି ତେଲ କଢେଇ ଆମର ବଢିଆ ଭାବରେ ଗରମ ହେଇଯାଇଛି। ତେଲ କଢେଇ ପୁରା ବଢିଆ ଭାବରେ ଗରମ ହେଇଥିବା ଦରକାର ଆଉ ହାଇ ଫ୍ଲେମରେ ଆଞ୍ଚଟା ସବୁବେଳେ ରହିବ ପୁରୀ ଛାଣିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୁରୀଟା ଫୁଲୁଛି। ଆପଣଙ୍କୁ ସବୁବେଳେ ଏଇଟା ଧ୍ୟାନ ଦେବାକୁ ପଡିବ, ଯେମିତି ପୁରୀ ଛାଣିଲା ବେଳେ ତେଲଟା ପୁରା କଡାକିନା ତାତିଥିବ ଆଉ ଫ୍ଲେମଟା ସବୁବେଳେ ହାଇ ରହିଥିବ। ତା ଯୋଗୁ ପୁରୀଟା ସବୁବେଳେ ବହୁତ ହି ଭଲ ହବ। ଏଇଟା ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, ସବୁ ପୁରୀ ଯାକ କେମିତି ସୁନ୍ଦର ଭାବରେ ଗୋଲ ଗୋଲ ହେଇ ଫୁଲୁଛି। ଆମେ ମେଥି ପତ୍ର ଦେଇଛେ, ସେଇଟା ବି ଗୋଟେ ଗୋଟେ ଜାଗାରେ କଣା ହେଇଯିବା କଥା, କିନ୍ତୁ ସବୁ ଯାକ ପୁରୀ ଦେଖିପାରୁଥିବେ ବହୁତ ବଢିଆ ଭାବରେ ଫୁଲୁଛି। ଗୋଟେ ବି ପୁରୀ ଏମିତି ନଥିଲା କି ଫୁଲିନି। ଦେଖନ୍ତୁ, ଆମର ପୁରୀ ବି ରେଡି ହେଇଗଲା। ଦେଖନ୍ତୁ, ମୁଁ ଥାଳି ବି ସଜେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମତେ ଗୋଟେ ମୋଟିଭେସନ ମିଳିବ, ମୁଁ ଆହୁରି ନୂଆ ନୂଆ ରେସିପି ଆଣିବି ଆପଣମାନଙ୍କ ପାଇଁ। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।